13ଟା କୋଶ୍ଚିନ୍ କରିଥିଲେ। ଏବେ ସେକେଣ୍ଡ ଭିଡ଼ିଓ ପାଇଁ ଆମେ ଦେଖିବା 14 ନମ୍ବରଠୁ। ମିଲ୍କ ଅଫ୍ ମ୍ୟାଗ୍ନେସିୟମରେ ଥିବା ରାସାୟନିକ ପଦାର୍ଥଟି କ'ଣ ଅଛି? ମିଲ୍କ ଅଫ୍ ମ୍ୟାଗ୍ନେସିୟମରେ ରାସାୟନିକ ପଦାର୍ଥଟି କ'ଣ ଅଛି? ଦେଖ, calcium oxide, barium oxide, magnesium oxide, magnesium hydroxide। ତ ମିଲ୍କ ଅଫ୍ ମ୍ୟାଗ୍ନେସିୟମ୍ ଯାହା, ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ମଧ୍ୟ ସେଇଆ, MgOH2, magnesium hydroxide। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁଟି ଅନ୍ୟ ତିନୋଠାରୁ ଭିନ୍ନ ଅଟେ? ଚକ୍, କଲିଚୂନ, ମାର୍ବଲ, ଚୂନପଥର। ତ ଏମାନଙ୍କଠୁ କିଏ ଭିନ୍ନ ଅଛି? କଲିଚୂନ ଅଛି ଭିନ୍ନ, କାରଣ ଚକ୍, ମାର୍ବଲ, ଚୂନପଥର ଏ ଗୋଟିଏ ଶ୍ରେଣୀର। ଠିକ୍ ଅଛି। କଲିଚୂନଟି ଏଠୁ ଭିନ୍ନ ଅଛି। ନେକ୍ସଟ, ବିଶୁଦ୍ଧ ଜଳ ମଧ୍ୟରେ କାର୍ବନ ଡାଇଅକ୍ସାଇଡ଼ ପ୍ରବେଶ କରାଇଲେ ଯେଉଁ ଦ୍ରବଣ ସୃଷ୍ଟି ହୁଏ, ତାହା pH ମୂଲ୍ୟରେ କି ପରିବର୍ତ୍ତନ ଘଟେ? ତ ମନେ ରଖିବା, ବିଶୁଦ୍ଧ ଜଳ ସହିତ ଯଦି କାର୍ବନ ଡାଇଅକ୍ସାଇଡ଼ ମିଶାଇବା, ତାହେଲେ ତା pHର ମୂଲ୍ୟ ତ କ'ଣ ହେବ? ସ୍ଥିର ରହେ, ବୃଦ୍ଧି ହୁଏ, ହ୍ରାସ ପାଏ। ହ୍ରାସ ପାଏ। ଠିକ୍ ଅଛି। ତ ଏଇଟା କ'ଣ ଆସିଯିବ ଆମର? ହ୍ରାସ ପାଏ ଆସିଯିବ ଏଇଟା। ନେକ୍ସଟ କ୍ୱେଶ୍ଚିନ୍, କେଉଁଟିର ଜଳୀୟ ଦ୍ରବଣ pH 7ରୁ ଅଧିକ? 7ରୁ ଅଧିକ ମାନେ କ୍ଷାରୀୟ ହେଇଥିବ। ତ ୟାଙ୍କ ଭିତରୁ କେଉଁଟି କ୍ଷାରୀୟ? ତ ସାଧାରଣତଃ ଆମେ ଜାଣିଛେ କ୍ଷାରୀୟରେ OH ଥାଏ, ତ OH ଆୟନ ଥାଏ। ତ ଏଠି OH କେଉଁଥିରେ ବି ନାହିଁ, ତ ଏଠି କନଫ୍ୟୁଜନ୍ ତୁମେ ହେବନି। ତ ମନେ ରଖିବ, pH 7ରୁ ଅଧିକ ଏଠି ଅଛି KNO3, ଏହାର pH 7ରୁ ଅଧିକ ଆସିବ। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ନେକ୍ସଟ, ଆମ ପାଟିର pH କେତେରୁ କମ୍ ହେଲେ ଦାନ୍ତ କ୍ଷୟ ହୋଇଥାଏ? ଏଇଟା ତ ଆମେ ଜାଣିଛେ ସମସ୍ତେ। ତ ଏଇଟା ଅଛି ଆମର 5.5। ଆମ ଶରୀରରେ pH ପରିସର କେତେ? ଶରୀର pH 7ରୁ 7.8 ପର୍ଯ୍ୟନ୍ତ କାର୍ଯ୍ୟ କରିଥାଏ। ପିମ୍ପୁଡ଼ି ଦଂଶନ ଫଳରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଅମ୍ଳ ଆମ ଶରୀର ମଧ୍ୟକୁ ପ୍ରବେଶ କରେ? ମିଥାନୋଇକ୍ ବା ତାର ଅନ୍ୟ ନାଁ ହେଉଛି କ'ଣ? ଫର୍ମିକ୍। ମିଥାନୋଇକ୍ ବା ଫର୍ମିକ୍। ତ ବି ଅପସନ୍ ଆସିଯିବ। 21 ନମ୍ବର ଦେଖିବା। ଗୋଟିଏ ସବଳ ଅମ୍ଳ ଗୋଟିଏ ଦୁର୍ବଳ କ୍ଷାରକର ପ୍ରସ୍ତୁତ ଲବଣ। ସବଳ ଅମ୍ଳ ସହିତ ଦୁର୍ବଳ କ୍ଷାର ମିଶିବ। ଦେଖ, ଏଠି ଆମର ଅମ୍ଳଟା ସବଳ ଅଛି, ତ ତେଣୁକରି ଏହାର ପ୍ରକୃତି ଜଳୀୟ ଦ୍ରବଣ, ଏହାର ପ୍ରକୃତିଟା କ'ଣ ଆସିବ? ଅମ୍ଳୀୟ ଆସିବ। ତେଣୁକରି ଅମ୍ଳୀୟ ଆସିବ ମାନେ pH ହେଉଛି 7ରୁ କମ୍ ଆସିବ। ଠିକ୍ ଅଛି। ନେକ୍ସଟ, କେଉଁଟି ଜଳଯୋଜିତ କପର ସଲଫେଟ୍ର ରାସାୟନିକ ସଂକେତ? ଜଳଯୋଜିତ ଅର୍ଥାତ୍ ଜଳ ସ୍ଫଟିକ ହେଇଥିବ। ଜଳଯୋଜିତ କହିଲେ ସ୍ଫଟିକ। ତାହେଲେ କପର ସଲଫେଟ୍ର ସ୍ଫଟିକର ସଂକେତ କ'ଣ ଅଛି? ଆମେ ଜାଣିଛେ CuSO4 5H2O। ଠିକ୍ ଅଛି। ସେମିତି ସୋଡ଼ିୟମ୍ କାର୍ବୋନେଟ୍ର କ'ଣ ଆସିବ? Na2CO3 10H2O। ଠିକ୍ ଅଛି। ତ ଏଗୁଡ଼ା ମନେ ରଖିବା, ସ୍ଫଟିକ ଜଳ ଅଣୁ। ଗୋଟିଏ ଲବଣ ଦ୍ରବଣ ଲାଲ ଲିଟମସ୍କୁ ନୀଳରେ ପରିଣତ କରେ। ଲାଲକୁ ନୀଳରେ ପରିଣତ କରୁଛି ମାନେ ଏହାର ପ୍ରକୃତି କ'ଣ ଆସିବ? ଏହାର ପ୍ରକୃତି କ୍ଷାରୀୟ। pH ସମ୍ଭାବ୍ୟତା କ୍ଷାରୀୟ ପ୍ରକୃତି ମାନେ 7ରୁ ଅଧିକ। ତେଣୁକରି ଏଠି 7ରୁ ଅଧିକ ସଂଖ୍ୟା ଏଠି 10 ଅଛି। ଆନ୍ସର୍ ଏଇଟା ଆସିଯିବ 23 ନମ୍ବର ଡି। ଠିକ୍ ଅଛି। ନେକ୍ସଟ 24 ନମ୍ବର, ଗୋଟିଏ ଦ୍ରବଣ ଅଣ୍ଡା ଖୋଳପା ଖଣ୍ଡ ଗୁଡ଼ିକ ସହିତ ରାସାୟନିକ ପ୍ରତିକ୍ରିୟା। ଅଣ୍ଡା ଖୋଳପା ଯେଉଁ ଖଣ୍ଡ ଗୁଡ଼ିକ ଅଛି, ସେଇଟା ହେଉଛି କ୍ୟାଲସିୟମ୍ କାର୍ବୋନେଟ୍। ତା ଅର୍ଥ କ୍ୟାଲସିୟମ୍ କାର୍ବୋନେଟ୍ ସହିତ ପ୍ରତିକ୍ରିୟା କରି ଗ୍ୟାସ୍ ଉତ୍ପନ୍ନ କରେ। ଏହା ଚୂନ ପାଣିକୁ ଦୁଧିଆ ରଙ୍ଗ କରେ। ତାହେଲେ କେଉଁ ଗ୍ୟାସ୍ ଚୂନ ପାଣିକୁ ଦୁଧିଆ ରଙ୍ଗ କରେ? କାର୍ବନ ଡାଇଅକ୍ସାଇଡ଼। ଠିକ୍ ଅଛି। କାର୍ବନ ଡାଇଅକ୍ସାଇଡ଼ ଦୁଧିଆ ରଙ୍ଗ କରିଥାଏ। ତ ନିମ୍ନୋକ୍ତ ମଧ୍ୟରୁ ଏହି ଦ୍ରବଣରେ କେଉଁଟି ଅଛି? ତାହେଲେ ୟା ଭିତରେ କେଉଁଠି ରହିବ? ସୋଡ଼ିୟମ୍ କ୍ଲୋରାଇଡ଼୍ ମାନେ ଦ୍ରବଣ, ସେ କହିଛି ଅଣ୍ଡା ଖୋଳପା ଖଣ୍ଡ ଗୁଡ଼ିକ ସହିତ ରାସାୟନିକ ପ୍ରତିକ୍ରିୟା କରେ। ତା ଅର୍ଥ କ୍ୟାଲସିୟମ୍ କାର୍ବୋନେଟ୍ ସହିତ ରାସାୟନିକ ପ୍ରତିକ୍ରିୟା କରେ ଏବଂ ସେଥିରୁ କ'ଣ ସେ ଉତ୍ପନ୍ନ କରେ? ଯେଉଁ ଗ୍ୟାସ୍ ଉତ୍ପନ୍ନ କରେ କାର୍ବନ ଡାଇଅକ୍ସାଇଡ଼ ସହିତ। ଆଉ କ'ଣ ଉତ୍ପନ୍ନ କରେ? ଯେଉଁ ଗୋଟେ ଦ୍ରବଣ ଲବଣ ଦ୍ରବଣଟେ ଉତ୍ପନ୍ନ କରେ, ସେ ଦ୍ରବଣଟି କ'ଣ ଅଟେ? ବୁଝିହେଉଛି? ତ ଦ୍ରବଣଟି ହାଇଡ୍ରୋକ୍ଲୋରିକ୍ ଏସିଡ଼୍। ଠିକ୍ ଅଛି। ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଆସିବ। ନିମ୍ନୋକ୍ତ ଔଷଧ ଗୁଡ଼ିକ ମଧ୍ୟରୁ କେଉଁଟି ଅଜୀର୍ଣ୍ଣ ରୋଗକୁ ଚିକିତ୍ସା କରିବା ପାଇଁ ବ୍ୟବହାର କରାଯାଏ? ଅଜୀର୍ଣ୍ଣ ତ ପ୍ରତିଜୈବିକ, ପ୍ରତି ଅମ୍ଳ। ପ୍ରତି ଅମ୍ଳ ଅଜୀର୍ଣ୍ଣ ପାଇଁ, କ'ଣ ଅଜୀର୍ଣ୍ଣ ପାଇଁ ବ୍ୟବହାର କରାଯାଏ? କାରଣ ଅମ୍ଳ ପରିମାଣ ଯଦି ଅଧିକ ଆମ ଶରୀରରେ ଆସିଲେ ଆମର ପ୍ରତି ଅମ୍ଳ ବଟିକା ଆମେ ଖାଇଥାଉ, ଏଇଟା ଆମେ ଜାଣିଛେ। ଠିକ୍ ଅଛି। ନେକ୍ସଟ, ସୋଡ଼ିୟମ୍ କ୍ଲୋରାଇଡ଼୍ ପ୍ଲସ୍ ଜଳ plus carbon dioxide plus NH3 ammonia, ସେଥିରୁ ଆମେ କ'ଣ ପାଇବା? ଏଇଟା ହେଉଛି, ଦେଖ ତୁମର ଏଇଟା ହେଉଛି ଖାଇବା ସୋଡ଼ା ନା ଧୋଇବା ସୋଡ଼ା? ଠିକ୍ସେ ଭାବ। ଏଇଟା କ'ଣ ଅଛି ତୁମର? NaHCO3। NaHCO3 ହେଉଛି ତୁମର କ'ଣ? ଖାଇବା ସୋଡ଼ା। ତ ଏଇଠୁ ଖାଇବା ସୋଡ଼ା ପ୍ରସ୍ତୁତର ଏଇଟା ହେଉଛି ସମୀକରଣ। ତ ଏଠି ଆନ୍ସର୍ ଆସିଯିବ ଆମର ଖାଇବା ସୋଡ଼ା, NaHCO3, B option। ଠିକ୍ ଅଛି। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ସଂକେତ ଏବଂ ଜିପ୍ସମ୍ର ସଂକେତ ଆମେ କହିଥିଲେ। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ହେଉଛି ହାଫ୍ H2O, ତା ସହିତ ଜଳ ଯଦି ମିଶିଲା ସେଇଟା ଜିପ୍ସମ୍ ହେଇଯିବ। ତାହେଲେ କ'ଣ ହେଇଯିବ? 2H2 ହେଇଯିବ। ତେଣୁକରି 27 ନମ୍ବର ଏ ଆସିବ ଆନ୍ସର୍। ନେକ୍ସଟ।
କେଉଁ ଧାତୁ ଉଭୟ ଅମ୍ଳ ଓ କ୍ଷାର ସହିତ ପ୍ରତିକ୍ରିୟା H2 gas ଉତ୍ପନ୍ନ କରେ? ମୋଷ୍ଟ ଇମ୍ପୋର୍ଟାଣ୍ଟ। ଅମ୍ଳ ଓ କ୍ଷାର ସହିତ ପ୍ରତିକ୍ରିୟା କରିକିରି ଜିଙ୍କ ଆଉ ଗୋଟେ ଥିଲା କ'ଣ? ମ୍ୟାଗ୍ନେସିୟମ୍ ଯେଉଁଟା ଥିଲା, ଉଭୟ ଅମ୍ଳ ଓ କ୍ଷାର ସହ ପ୍ରତିକ୍ରିୟା H2 gas ନିର୍ଗତ କରିଥାନ୍ତି। ଜିଙ୍କ ଆଉ ଗୋଟେ ହେଉଛି କ'ଣ? ମ୍ୟାଗ୍ନେସିୟମ୍। ଓକେ, ନେକ୍ସଟ, ଜିପ୍ସମର ସ୍ଫଟିକରେ ଥିବା ଜଳ ଅଣୁ ସଂଖ୍ୟା କେତେ? ଜିପ୍ସମର ସଂକେତ ହେଉଛି କ'ଣ? ପ୍ଲାଷ୍ଟର ପ୍ୟାରିସର ସଂକେତ କ'ଣ ଆମେ ତ ଜାଣିଛେ। ଜିପ୍ସମ ହେଉଛି କ'ଣ? Calcium sulphate H2O। Gypsum ହେଉଛି H2 ଆସିବ, ଆଉ ଯଦି ପ୍ଲାଷ୍ଟର ପ୍ୟାରିସ୍ ଆସିବ ତାହେଲେ ଏଇଟା ହାଫ୍ H2 ହେଇଯିବ, ହେଲା, କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍। ଠିକ୍ ଅଛି, ତେଣୁକରି ଏଇଟା ଦୁଇଟା ଜଳ ଅଣୁ ଆସିବ। ଏକ ପ୍ରଶମିତ ଦ୍ରବଣର pH କେତେ? ପ୍ରଶମିତ ଦ୍ରବଣର pH 7 ଆସିବ। ଗାଢ଼ ଅମ୍ଳ କିମ୍ବା ଗାଢ଼ କ୍ଷାରକକୁ ଜଳରେ ମିଶାଇଲେ କେଉଁ ପ୍ରତିକ୍ରିୟା ହେବ? ଗାଢ଼ ଅମ୍ଳ ଗାଢ଼ କ୍ଷାରକ ମିଶାଇଲେ ତାପ ଉତ୍ପାଦୀ ପ୍ରତିକ୍ରିୟା ହେଇଯିବ। ଠିକ୍ ଅଛି, ଏଇଟା ଅତିମାତ୍ରାରେ ତାପ ଉତ୍ପାଦୀ ପ୍ରତିକ୍ରିୟା, ଗାଢ଼ ଅମ୍ଳ ଆଉ ଗାଢ଼ କ୍ଷାର। ନେକ୍ସଟ, ଶୁଷ୍କ ଶମିତ ଚୂନ ସହିତ କେଉଁ ଗ୍ୟାସର ପ୍ରତିକ୍ରିୟା ଗୋଟେ ବ୍ଲିଚିଂ ପାଉଡ଼ର? ଶୁଷ୍କ ଶମିତ ଚୂନ ଅର୍ଥାତ୍ CaOH whole 2, ତା ସହିତ କ'ଣ ମିଶିଲେ ବ୍ଲିଚିଂ ପାଉଡ଼ର ପ୍ରସ୍ତୁତ ହେବ? ବ୍ଲିଚିଂ ପାଉଡ଼ର ସଂକେତ ମନେ ଥିବ CaOCl2, calcium oxychloride. ତାହେଲେ ଶମିତ ଚୂନ ସହିତ chlorine gas Cl2, answer Cl2 ଆସିବ, ଡି ଅପସନ୍। କେଉଁଠିରେ ସ୍ଫଟିକ ଜଳ ଅଣୁ ନାହିଁ? ଖାଇବା ସୋଡ଼ା, ଜିପ୍ସମ୍, ଧୋଇବା ସୋଡ଼ା, ପ୍ଲାଷ୍ଟର ପ୍ୟାରିସ୍। ଦେଖ, ଜିପ୍ସମ୍ର ସଂକେତ ହେଉଛି କ'ଣ? ତୁମକୁ ଏବେ ସାଙ୍ଗେ ସାଙ୍ଗେ କହୁଥିଲି। ଜିପ୍ସମ୍ର ସଂକେତ ଆମର ଆସିଯିବ CaSO4 2 H2O, ଏଇଟା ଜିପ୍ସମ୍। ତାପରେ CaSO4 half H2O, ଏଇଟା ହେଉଛି ପ୍ଲାଷ୍ଟର ପ୍ୟାରିସ୍। ଧୋଇବା ସୋଡ଼ା ହେଉଛି Na2CO3 10 H2O। ଏଥିରେ 10ଟା ଜଳ ଅଣୁ ଅଛି, ତେଣୁକରି ଖାଇବା ସୋଡ଼ାରେ ନାହିଁ, କାହିଁକିନା ଖାଇବା ସୋଡ଼ାର ସଂକେତ ହେଉଛି, ମନେ ରଖିବା, NaHCO3, sodium hydrogen carbonate। ଠିକ୍ ଅଛି, ତାପରେ ତାହେଲେ ଏଇଟା ଆନ୍ସର୍ କ'ଣ ହେଇଯିବ ଆମର? ଖାଇବା ସୋଡ଼ାରେ କୌଣସି ସ୍ଫଟିକ ଜଳ ଅଣୁ ନାହିଁ। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣ ସହ କେଉଁଟିର ରାସାୟନିକ ପ୍ରତିକ୍ରିୟାରୁ ସୃଷ୍ଟ ଲବଣର ଜଳୀୟ ଦ୍ରବଣ pH ମୂଲ୍ୟ ତୁଳନାତ୍ମକ ଭାବେ ସର୍ବାଧିକ ହେବ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ମିନ୍ସ ଏଇଟା ହେଉଛି କ୍ଷାରୀୟ ହେଇଗଲା। ସେ କହିଛି କେଉଁ ୟାଙ୍କ ଭିତରୁ କେଉଁଟିର ପ୍ରତିକ୍ରିୟା କଲେ pHର ମୂଲ୍ୟ ତୁଳନାତ୍ମକ ଭାବେ ସର୍ବାଧିକ, ମାନେ କ୍ଷାରୀୟ ପ୍ରକୃତିରେ ଆସିବ, ତେଣୁକରି ବେଶୀ ଅମ୍ଳ ଆସିବ ନାହିଁ। ତେଣୁକରି ଏହାର ଅପସନ୍ଟି କ'ଣ ଆସିଯିବ? ତ H2CO3, କାରଣ ଇଏ ଯେଉଁ ଅମ୍ଳ ରହିଲେ ଏମାନଙ୍କ ସହିତ ସେ ପ୍ରତିକ୍ରିୟା କଲେ ସାଧାରଣତଃ ପ୍ରଶମିତ ହେବ, କିନ୍ତୁ ଏଇଟା ସହିତ ପ୍ରତିକ୍ରିୟା କଲେ ଏଥିରେ ଅଧିକ ଏଚ୍ 7ରୁ ଅଧିକ pH ଆସିଯିବ। ଠିକ୍ ଅଛି, ନେକ୍ସଟ 35 ନମ୍ବର ଦେଖିବା। କପର ସଲଫେଟ୍ ସ୍ଫଟିକରୁ ଜଳର ଅପସାରଣ ଘଟାଇଲେ, କପର ସଲଫେଟ୍ ସ୍ଫଟିକରୁ ଜଳର ଅପସାରଣ ଘଟାଇଲେ ତା'ର ବର୍ଣ୍ଣ କିପରି ହେବ? ଦେଖ, କପର ସଲଫେଟ୍ ହେଉଛି CuSO4, ଠିକ୍ ଅଛି, CuSO4 5 H2O, copper sulphate। ଏଥିରୁ ଯଦି ଜଳ ଅଣୁ ପାଞ୍ଚଟିକୁ କାଟି ଦିଆଯାଏ ତାହେଲେ କପର ସଲଫେଟ୍ ରହିବ ଏବଂ ତାର ଦେଖ, କପର ସଲଫେଟ୍ର ରଙ୍ଗ ହେଉଛି ନୀଳ ରଙ୍ଗ। ଯଦି ଆମେ ସେଥିରୁ ଜଳ ଅଣୁକୁ କାଢ଼ି ନେବା ତା ଧଳା ରଙ୍ଗ ହେଇଯିବ। ତେଣୁକରି 35 ନମ୍ବର ଆନ୍ସର୍ ଆସିଯିବ ସି। ଠିକ୍ ଅଛି, 35 ନମ୍ବର ଆନ୍ସର୍ କ'ଣ ଆସିଯିବ? ସି ଆସିଯିବ। ନେକ୍ସଟ, ସୋଡ଼ିୟମ୍ କ୍ଲୋରାଇଡ଼୍ ଜଳୀୟ ଦ୍ରବଣକୁ ବିଦ୍ୟୁତ ବିଶ୍ଳେଷଣ କଲେ ଏନୋଡ଼ ନିକଟରେ, ଦେଖ, ସୋଡ଼ିୟମ୍ କ୍ଲୋରାଇଡ଼୍ ଜଳୀୟ ଦ୍ରବଣକୁ ଯଦି ବିଦ୍ୟୁତ ବିଶ୍ଳେଷଣ କରିବା ତାହେଲେ ଏନୋଡ଼ ପାଖରେ ଆମର କ'ଣ ଆସିବ? ଏନୋଡ଼ ପାଖରେ ଆସିବ କ୍ଲୋରିନ୍ ଗ୍ୟାସ୍ ସୃଷ୍ଟି ହେବ। ଠିକ୍ ଅଛି, 36 ନମ୍ବର ସି ଆସିବ। ତାପରେ ନେକ୍ସଟ ଆନ୍ସର୍, ପ୍ଲାଷ୍ଟର ପ୍ୟାରିସର ରାସାୟନିକ ନାମ। ପ୍ଲାଷ୍ଟର ପ୍ୟାରିସର ଏବେ କହୁଥିଲି, ପ୍ଲାଷ୍ଟର ପ୍ୟାରିସର ସଂକେତ ହେଉଛି କ'ଣ? CaSO4 half H2O। ତେଣୁକରି ଆସିବ କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍। ଠିକ୍ ଅଛି, ଅଧା ଜଳ ଅଣୁ ହେମିହାଇଡ୍ରେଟ୍, ତେଣୁକରି calcium sulphate hemihydrate first answer ଆସିବ। ନେକ୍ସଟ, କେଉଁଟିରେ ଅଲଗା? ପିଟୁନିଆ, ହାଇଡ୍ରେଞ୍ଜିଆ, ଜେରେନିୟମ୍, ଲାଲ ବନ୍ଧାକୋବି ପତ୍ର। ଦେଖ, ଏମାନେ ସବୁ ଗୋଟେ ଗୋଟେ ହେଉଛନ୍ତି ଫୁଲ, ପିଟୁନିଆ, ଜେରାନିୟମ୍, ହାଇଡ୍ରେଞ୍ଜିଆ, କିନ୍ତୁ ଏଇଟା ହେଉଛି ପତ୍ରଟେ, ତେଣୁକରି ଏଇଟା ଅପସନ୍ ଆସିବ 38 ନମ୍ବର ଡି, ସବୁ ଭିନ୍ନ ଆସିବ। ନୀଳ ଲୋହିତ ରଞ୍ଜକର ରଞ୍ଜକଟି କିଏ? ତାଙ୍କ ଭିତରୁ କିଏ ନୀଳ ଲୋହିତ ରଞ୍ଜକ? ଦେଖ, ଫେନଲଫଥାଲିନ୍ ହେଉଛି ସଂଶ୍ଳେଷଣ, ମିଥାଇଲ୍ ଅରେଞ୍ଜ ସଂଶ୍ଳେଷଣ, ଲବଙ୍ଗ ତେଲ ହେଉଛି ଘ୍ରାଣ ସୂଚକ, କିନ୍ତୁ ଲିଟମସ୍ ଦ୍ରବଣଟା ହେଉଛି ନୀଳ ଲୋହିତ ରଞ୍ଜକ। ଠିକ୍ ଅଛି, ଆନ୍ସର୍ ଆସିବ ତୁମର C. Next, calcium hydroxide carbon dioxide ପ୍ରତିକ୍ରିୟା କଲେ କ୍ୟାଲସିୟମ୍ କାର୍ବୋନେଟ୍ ଜଳ ଉତ୍ପନ୍ନ, ଏଇଟା ଆମେ ଜାଣିଛେ। କି ପ୍ରକାର ରାସାୟନିକ ପ୍ରତିକ୍ରିୟା ଏଇଟା? ପ୍ରଶମନୀକରଣ, ଜାରଣ, ବିଘଟନ, ବିଜାରଣ। ତାହେଲେ ଦେଖ, ଏଇଟା କ'ଣ ଆସିଯିବ? ପ୍ରଶମନୀକରଣ ଆସିଯିବ ଏଇଟା, କାରଣ ଏଇଟା ହେଉଛି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ସହିତ କାର୍ବନ ଡାଇଅକ୍ସାଇଡ୍ ପ୍ରତିକ୍ରିୟା କରାଇଲେ କ୍ୟାଲସିୟମ୍ କାର୍ବୋନେଟ୍ ସୃଷ୍ଟି ହେବ ଏବଂ ଏହା ପ୍ରଶମିତ ହେଇଯିବ। ଠିକ୍ ଅଛି, ତାପରେ ନେକ୍ସଟ, କେଉଁଠି କ୍ଷାରୀୟ ଦ୍ରବଣ? ଚୂନ ପାଣି, ଆଲକୋହଲ, ଗ୍ଲୁକୋଜ ପାଣି, ଥଣ୍ଡା ପାନୀୟ। କେଉଁଠି କ୍ଷାରୀୟ? କ୍ଷାର ହେଉଛି ଚୂନ ପାଣି, କାହିଁକିନା CaOH whole 2 ଆସିବ ଅପସନ୍ ଆନ୍ସର୍। ସଲଫର ଗୁଣ୍ଡର ଦହନରୁ ମିଳୁଥିବା ଉତ୍ପାଦକୁ ଜଳରେ ଦ୍ରବୀଭୂତ କଲେ ଦ୍ରବଣର pH। Sulphur ଗୁଣ୍ଡ, ସଲଫର ହେଉଛି ଗୋଟେ କ'ଣ? ଦେଖ, ସଲଫର ହେଉଛି ଗୋଟେ କ୍ଷାରୀୟ ପଦାର୍ଥ, ତେଣୁକରି ତାହା ଯଦି ଜଳରେ ମିଶାଯାଏ କ୍ଷାର ହିଁ ହେବ। ଏବଂ କ୍ଷାର ଯେହେତୁ ଅଧାତୁଟା, ସଲଫର ଗୋଟେ ଅଧାତୁ, ଅଧାତୁ ପ୍ରକୃତି କ'ଣ ଆସିବ? ଅମ୍ଳୀୟ, ତେଣୁକରି 7ରୁ କମ୍ ଆସିବ। ଠିକ୍ ଅଛି, ଓକେ।